ପ୍ଲାନ୍ଟା ହେଉଛି ଆମେ ଗୋଟେ ସାଇକେଲ ଦୋକାନ ଖୋଲିବାର ଅଛି। ବିଶ୍ୱାସ କରିପାରିବେନି, ଆଜି ସକାଳ ପାଖରୁ ପ୍ରବଳ ଗରମ ହେଉଛି। ଏତେ ଗରମ ଯାହାକି ମୁଁ ସକାଳ ପାଖରୁ 2 ଥର ଗାଧେଇ ସାରିଲିଣି। ତାପରେ ଆଉ ଯେତିକି ଟାଇମ୍ ମୁଁ ନର୍ମାଲ୍ ଅବସ୍ଥାରେ ଥିଲି, ସେତିକି ଟାଇମ୍ ଝାଳରେ ମୁଁ ଗାଧେଇକି ଅଛି, ମାନେ ପୁରା ଭିଜିକି ରହିଥିଲି। ଏବେ ଟିକେ ବାସ୍ ମାନେ ସନ୍ଧ୍ୟା ହେଇ ଆସିଲାଣି, ସେଥିରେ ବି ଦେଖିପାରୁଥିବେ ପାଣି ଫାଣି ଏମିତି ଦେଖାହେଉଥିବ କେମିତି ମୁହଁରେ ହେରିକା। ମାନେ ଏତେ ଗରମ ଲାଗୁଛି, ନା ଶୋଇ ହେଉଛି ନା କେଉଁଠି ବସି ହେଉଛି। ଫ୍ୟାନ୍ ବି କିଛି କାମ ଦେଉନାହିଁ। କ'ଣ କରୁଥିଲେ ମାନେ ସମସ୍ତେ ମୁଁ ଜାଣିନି, କେଉଁଠି ଥିଲି ମୁଁ ଜାଣିନି। ମୁଁ ସିଆଡ଼େ ଯାଇକି ଗଛ ପାଖରେ ହେରିକା ଥିଲି। ଗେଲି, କେଉଁଠି ଥିଲ ଏଇ ଯେଉଁ ଗରମ ଟାଇମ୍ରେ?
ଶୀତ ଲାଗୁଥିଲା ଯେ ଚୁଲି ଜାଳି ବସିଥିଲି।
ଶୀତ ଲାଗୁଥିଲା ତୁମକୁ? ହଁ, ଆଶ୍ଚର୍ଯ୍ୟ କଥା, ମଙ୍ଗଳ ଗ୍ରହରୁ ଆଇଲା ଟାଇପ୍ର କଥା ହେଉଛନ୍ତି, କହୁଛନ୍ତି ଶୀତ ଲାଗୁଥିଲା ତାଙ୍କୁ। ନାଇଁ, ମୋତେ ତ ପ୍ରବଳ ଗରମ ଲାଗୁଥିଲା, ଏବେ ବି ଲାଗୁଛି। ଜାଣିପାରୁଥିବେ ମୋ ଫେସ୍କୁ ଦେଖିକି କେମିତି ଦେଖାଯାଉଛି। ଟିକେ ଲେମ୍ବୁ ପାଣି ଯଦି ଦେଇଥାନ୍ତ ତାହେଲେ ମୁଁ ଚିର ଉପକୃତ ହେଇଥାନ୍ତି। ଅଛି ନା ଲେମ୍ବୁ?
ଅଛି।
ଓକେ, ଦିଅ ତାହେଲେ ଟିକେ। ଆଉ ଲେମ୍ବୁ ଆଉ ଲୁଣ ଟିକେ ପାଣି କରି, ଲେମ୍ବୁ ଲୁଣ ଟିକେ ପାଣି କରି ପିଇଦେବା। ପ୍ରବଳ ଗରମ ଲାଗୁଛି, ପିଇଲା ପରେ ଭିତରେ ଟିକେ ଭଲ ଲାଗିବ। ଫ୍ରିଜ୍ ପାଣି ଅଛି ନା ଥଣ୍ଡା ପାଣି? ଠିକ୍ ଅଛି, ଥଣ୍ଡା ପାଣି ସହ ଟିକେ ଲେମ୍ବୁ ଲୁଣ ପାଣି କରିଦିଅ। ଟାଇମ୍ ଆସିକି 5ଟା ହେଲାନି, କିନ୍ତୁ ଏବେ ବି ମୋତେ ଖରାବେଳ ଭଳିଆ ଲାଗୁଛି। ଇଏ କ'ଣ ଏଠି ଉଡ଼ି ପଳେଇଲା? ଯା। ପନିକି, ଥଣ୍ଡା ପାଣି ଆଉ ସେଇଥିରେ କ'ଣ ଜଲଜିରା, ଲେମ୍ବୁ।
ଲେମ୍ବୁ।
ଦିନେ ଯାକ ଝାଳ ବୋହି ବୋହି ପୁରା ଅବସ୍ଥା ଖରାପ। ସେଇଟା ପୁରା ଲେମ୍ବୁ ଦେବନି, ଅଳ୍ପ ଦବ।
କଣ କି?
ହୁଁ। ଜଲଜିରାଟା ଆଗ ପକା ହେଲା କାଟିକି। ହେଇଗଲା, ବାସ୍, ଲେମ୍ବୁ ପାଣି ହେଇଗଲା। ଜଲଜିରା ଆଉ ଲେମ୍ବୁ ଦୁଇ ପ୍ରକାର ଜିନିଷ ପକା ହେଇଛି ସେଥିରେ।
ଏଆଡ଼କୁ ଆସିବନି।
ହୁଁ, ହଁ, ଟିକେ ପିଇଦେବା।
ନା ନା,
ଓହୋ, ଟିକେ ଶାନ୍ତି ଲାଗିଲା। ନିଅ, ତୁମେ ବି ମୋତେ ପିଇଦିଅ।
ନା, ମୁଁ ପିଇବିନି।
ପିଇଦଉନ, ଭଲ ଲାଗିବ।
ମତେ ଶୀତ ଲାଗୁଛି।
ତୁମକୁ ଶୀତ ଲାଗୁଛି? ହଁ, ମୋତେ ଗରମ ଲାଗୁଛି ଏତେ ପ୍ରବଳ, ତାଙ୍କୁ ଥଣ୍ଡା ଲାଗୁଛି, ହେଲା ଶୀତ ଲାଗୁଛି ଏଠି। ଓହୋ, ମୁଣ୍ଡଟା ବିନ୍ଧିଲାଣି ପୁରା ଗରମରେ, ଏଇପଟ ମୁଣ୍ଡଟା ବିନ୍ଧୁଛି। ଆମ କୁକୁଡ଼ାମାନେ ବି ଗରମରେ ତାଙ୍କର ଅବସ୍ଥା କ'ଣ ହେଲାନି କେଜାଣି, ଟିକେ ଦେଖିଦେବା। କାହିଁକିନା ଗଲା ବର୍ଷ ଏମିତି ଗରମରେ, ଗଲା ବର୍ଷ କ'ଣ ଏଇ ବର୍ଷ ବି ଯେଉଁ ଗରମ ହେଉଥିଲା, ଗରମରେ ଆମର ବହୁତ କୁକୁଡ଼ା ମରିଗଲା। ଦେଖିବା, ବାପରେ, ଏମାନେ ପୁରା ଧଇଁସଇଁ ହେଉଛନ୍ତି, ଦେଖିକି ତାଙ୍କୁ ଜାଣିପାରୁଥିବେ। ମୋ କୁକୁଡ଼ାମାନଙ୍କର ବି ଦାନା ସରିଗଲାଣି, ଟିକେ ଦାନା ନେଇକି ଦେଇଦେବା। ଗେଲି ବାହାର କରି ନେଇକି ଆସୁଛନ୍ତି ଦାନା। ତୁମେ ଟେକି ପାରିଲ? ବାପରେ, ନିଅ ନିଅ, କ୍ୟାମେରା ନିଅ, ଆସ ଯିବ। ଦାନାଟା ଦେଇଦେବା ଆଉ ଅଧା ଏଥିରେ। ବାସ୍ ହେଇଗଲା। ଓହୋ, ବାସ୍ ହେଇଗଲା, ନିଅ। ମୁଁ ତ ଗରମରେ ପୁରା ଭିଜିକି ରହିଛି। ନେଇଯାଅ ତୁମେ, ସେଇଟା ରଖିଦେବ, ନେଇଯାଅ, ମୁଁ ଲଗେଇ ଦେଉଛି ଏଠି। ପଳେଇ ଆସ।
ବାହାର ପଟେ ଦେଇଦେ।
ସେଇଟା ଥାଉ, ଏବେ ମୁଁ ପାଣି ଫାଣି ଦେବି ଆଉ ଥରେ, ପାଣି ଦେଇକି ତାକୁ ଲଗେଇବି ଭଲ କି। ଯାହା ସେଇଟା ରଖିଦେବ। ଖାଇଯାଉଛନ୍ତି ଦେଖନ୍ତୁ କେମିତି। ଗେଲି, ଏଇଆଡ଼େ ପଳେଇ ଆସିବେ, ପୋଖରୀ ଆଡ଼େ ଟିକେ ଥଣ୍ଡା ଲାଗୁଛି। ଘର ପାଖରେ ତ ପ୍ରବଳ ଗରମ, ଏଇପଟେ ଟିକେ ଥଣ୍ଡା ଲାଗୁଛି। କେତେ ଫୁଲ ପଡ଼ିଛି, ଗୋଟେଇକି ଦେଇଦେବା।
ହୁଁ।
ହୁଁ, ଗୋଟେଇ ଦିଅ। ବହୁତ ଫୁଲ ପଡ଼ିଛି ନା, ଗୋଟେଇକି ଦେଇଦେବା।
ହୁଁ।
କେତେ ଫୁଲ ପଡ଼ିଛି ଦେଖିପାରୁଛନ୍ତି ନା? ସେତିକି ଆଗ ଦେଇଦିଅ, ନିଅ, ବାସ୍।
ଆଜ୍ଞା।
ଆମ ମାଛ ଖାଇବ କେମିତି ଦେଖିବେ ଫୁଲ, ଆଗର ଭିଡ଼ିଓରେ ବି ଦେଖିଥିବେ। ରୁହ, ପକେଇବ, ପକାଅ।
ପଡ଼ିଗଲା, ଦେଖନ୍ତୁ, ଏ ଯେଉଁ ଚାନ୍ଦି ବାହାରିଲା ମାଛ, ସେଇ ମାଛ ଅଛି। ଡରରେ ଆସିନି, ଆମେ ଟିକେ ଉପରକୁ ପଳେଇ ଆସ। ହଁ, ଖାଇଲେ ଆସି।
ତମେ ଆସିଲ ବୋଲି ସେମାନେ ଡରରେ ଆସିନି।
ମୁଁ ଆସିଲି ବୋଲି ଆସିନାହାନ୍ତି। ମୁଁ ତ ତାଙ୍କୁ କଟାସ ନାଇଁ କ'ଣ ମାଛ ଖାଇଯାଆନ୍ତି ସେମାନେ, ତାଙ୍କୁ କ'ଣ କୁହନ୍ତି?
ଓଧ ଓଧ।
ଅଧ ଅଧ, ମୁଁ ତାଙ୍କୁ ଅଧ ଭଳିଆ ଦେଖାଯାଉଛି ମାଛକୁ। କନିଅର ଫୁଲ ଆମର ଏଠି ଗଛରେ ପ୍ରବଳ ହେଇଛି, ମାନେ ପୂଜାରେ ତ ଅଳ୍ପ କିଛି ଲାଗୁଛି, ଆଉ ସବୁ ନଷ୍ଟ ହେଉଛି, ହଁ ନା କହିଲେ?
ଏବେ ତ ପୂଜା ହଉନି।
ଏଇଠି ଦେଖୁନାହାନ୍ତି କେତେ ପଡ଼ିଛି, ତଳ ପଟେ ବି ଦେଖିପାରୁଥିବେ, ପ୍ରବଳ କନିଅର ଫୁଲ ପଡ଼ିଛି। ଏଇପଟେ ମାଛକୁ ଦେଇଦିଅ, ସେପଟେ ଖାଇଲେ ବାସ୍ ବାସ୍। କେମିତି ଖାଉଛନ୍ତି ଦେଖୁଛନ୍ତି, ମାନେ ସେଇଠି ପାଖରେ ନା, ସେଥିପାଇଁ ଆସୁନଥିଲେ, ଏଇଠି ମଝିରେ ବୋଲି ସେ ଖାଉଛନ୍ତି ଆସିକି। କାଟିଦିଅ। ହଁ, କି ଗରମ ଦିନ ଯାକ। ଏବେ ବି ଦେଖନ୍ତୁ ପୁରା ସନ୍ଧ୍ୟା ହେଇ ଆସିଲାଣି, ମାନେ 5:30 ପାଖାପାଖି ହେଇଗଲାଣି ନା କି?
ହଁ।
ହଁ, 5:30 ହେଲାଣି। ଦେଖ କେମିତି ଦେଖାଯାଉଛି ସେଠି, ଖରାଟା ଅଳ୍ପ ଟିକେ ସୂର୍ଯ୍ୟ ଦେଖାଯାଉଛି, ସେଇଥିରେ ପୁରା ଗରମ ଆସୁଛି ପ୍ରବଳ। ଆକାଶଟା କିନ୍ତୁ ପୁରା ଜବରଦସ୍ତ ଦେଖାଯାଉଛି ଗେଲି, ଦେଖୁନ, ସବୁ ବଢ଼ିଆ ଦେଖାଯାଉନି? କିଛି ଅଲଗା ପ୍ରକାର ପୁରା ଦେଖୁନ। ଯଦି ତୁମେ ଉଡ଼ିବା ପାଇଁ ଜାଣିଥାନ୍ତା, କ'ଣ କରିଥାନ୍ତା?
ମୁଁ ଉଡ଼ିକି ପୁରୀ ପଳେଇଥାନ୍ତି।
ଉଡ଼ିକି ପୁରୀ ଯାଇଥାନ୍ତା। ତାହେଲେ ଓଡ଼ିଆରେ ଯେଉଁ ପାୱାରଟା, ସେଇଟା କେବଳ ପୁରୀ ଯିବା କାମରେ ଲଗେଇଥାନ୍ତେ ସିଏ। ମୁଁ ଯଦି ଉଡ଼ିବା ପାଇଁ ଜାଣିଥାନ୍ତି, ତାହେଲେ ମୁଁ କ'ଣ କରିଥାନ୍ତି ସେଇଟା ମୋତେ ଥରେ ପଚାର।
କଣ କରିଥାନ୍ତା?
ମୁଁ ସିଧା ଏଇଠୁ ଯାଇଥାନ୍ତି ମାର୍କେଟକୁ, ମାର୍କେଟ ଭିତରେ ଦେଖିଥାନ୍ତି କେଉଁଠି ଭଲ ଖାଇବା ଜିନିଷ ଅଛି, ଉଠେଇଥାନ୍ତି, ଉଡ଼ିକି ପଳେଇ ଆସିଥାନ୍ତି, ପଇସା ଦେଇନଥାନ୍ତି, ବୁଝିଲେ କି ନାହିଁ? ସେଇଟା ଗୋଟେ ବ୍ଲଗ୍ ହେଇଯାଇଥାନ୍ତା। ଆଜି ମାର୍କେଟରୁ ମୁଁ ଉଡ଼ିକି ଯାଇକି ଖାଇବା ଚୋରି କରିକି ଆଣିଲି, ଗୋଟେ ବ୍ଲଗ୍ ବଢ଼ିଆ ହେଇଥାନ୍ତା ନାଇଁ? ଏପଟେ ପୁରା ଜଙ୍ଗଲ ହେଇକି ରହିଛି, ଗଛପତ୍ର ସବୁଆଡ଼େ ପୁରା ଭରପୁର ହେଇକି ରହିଛି, ହଁ ନା?
ଘାସ ଗଛ।
ହଁ, ଗାଁରେ ସେଇଟା ହିଁ ଭଲ ଲାଗେ ସବୁଆଡ଼େ, ମାନେ ଗରମ ହଉ ପଛେ ସବୁଆଡ଼େ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭରିକି ରହିଥାଏ। ଗେଲି ଶାଗ ବାଛିବା ପାଇଁ ଛାତ ଉପରକୁ ପଳେଇ ଆସିଛନ୍ତି, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି ତଳେ ବିଶ୍ୱାସ କରିପାରିବେନି, ଟୋଟାଲ୍ ପବନ ବି ବାଜୁନଥିଲା। ଏଇଠି ଟିକେ ପବନ ବାଜୁଛି, ଟିକେ ଥଣ୍ଡା ଲାଗୁଛି ସତରେ। ହଁ, ସତରେ ଅଲଗା ଜାଗା ସେ ବାରିପଟଠୁ ବି ଏଇଠି ଥଣ୍ଡା ଲାଗୁଛି।
ହଁ।
ଓହୋ, ଏଇଠି ବଢ଼ିଆ ଜାଗା ହେଇଛି। ସୂର୍ଯ୍ୟ ଦେଖିପାରୁଛନ୍ତି ନା, ଏବେ ବି କେମିତି ଖରା ପୁରା ବହୁତ ଜଳିଲା ଭଳିଆ ଦେଖାଯାଉଛି। ଆମ ଛାତରୁ ଭିଉଟା ଏଇଭଳିଆ ଆସୁଛି, ଆମ ବାରିପଟଟା ଦେଖିନିଅନ୍ତୁ ଏଇଭଳିଆ। ତାହେଲେ ଆଜି ପୁଣି ସଜନା ଶାଗ ଭାଜିଲ, ଦୃଷ୍ଟିଶକ୍ତି ପୁଣି ବଢ଼ିଲା। ଖାଲି ଶାଗ ଭଜା ହେଉଛି ଆମର, ସଜନା ଶାଗ ଆମ ବାଡ଼ିରେ ହେଇଛି। ସପ୍ତାହରେ ସପ୍ତାହରେ 2-3 ଥର ତୋଳିକି କରାହେଉଛି, ହେଲା।
ଆଜି ମୋ ମାଛିର ଗୋଡ଼ ଦେଖାଯାଉଥିଲା, ଆଜି ମଶାର ଗୋଡ଼ ଦେଖାଗଲା।
ହଁ, ଦୃଷ୍ଟିଶକ୍ତି ବଢ଼ଉଛି, ଆଉ କ'ଣ କରିବା।
ହୁଁ।
ତୁମେ ଆଜି ଏକୁଟିଆ ଏତିକି ଶାଗ ବାଛିକି ସାରିପାରିବ?
ହଁ, ତୁମେ ଟିକେ ହେଲ୍ପ କରୁନ।
ପାରିବ? ମୁଁ ଟିକେ ହେଲ୍ପ କରିଦେବି। ହଉ, ତାହେଲେ ମୁଁ ଟିକେ ହେଲ୍ପ କରିଦେବି। ଆଉ ଆକ୍ଚୁଆଲି ଆମେ 2 ଜଣ ମିଶିକି ଭାବିଛୁ, ଆଉ ଏଇ ଯେଉଁ କୁକୁଡ଼ା ମୁକୁଡ଼ା ଧନ୍ଦା ଆଉ ହେଇପାରିବନି। ଆମେ 2 ଜଣ ମିଶିକି ଗୋଟେ ପ୍ଲାନ୍ ବାହାର କରୁଛୁ, ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବୁ। ବିଜନେସ୍ଟା କ'ଣ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ, ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟ କରି କହିବେ।
6 ବର୍ଷ ଆଗରୁ ତ ପ୍ଲାନ୍ କରେ।
ହଁ, ଏଇ ଯେଉଁ ବିଜନେସ୍ ପ୍ଲାନ୍ଟା ଆକ୍ଚୁଆଲି ଆମେ ଆଜିଠୁ 6 ବର୍ଷ ପୂର୍ବରୁ ଏଇ ପ୍ଲାନ୍ଟା କରିଥିଲୁ, ହେଲା, କିନ୍ତୁ ସେତେବେଳେ ଆଉ ଏଇଟା ଆରମ୍ଭ କରି ହେଇନଥିଲା। କିନ୍ତୁ ବର୍ତ୍ତମାନ ଭାବୁଛୁ ଏଇଟା ଠିକ୍ ଟାଇମ୍ ଅଛି, ଏବେ ଆରମ୍ଭ କରିଦେବା। ପ୍ଲାନ୍ଟା ହେଉଛି ଆମେ ଗୋଟେ ସାଇକେଲ ଦୋକାନ ଖୋଲିବାର ଅଛି। ମାନେ ସାଇକେଲ ଦୋକାନ ମାନେ ଅଲଗା କିଛି କାମ ହେଉନି, ସାଇକେଲ କେବଳ ପେଜ୍ ମାରିବା କାମ। ମାନେ ପ୍ଲାନିଂଟା କେମିତିକା, ଆମ ଗାଁ ରାସ୍ତାଟା ଅଛି 3 କିଲୋମିଟର, ସପୋଜ ଆମ ଘରୁ ମାର୍କେଟ ଆଡ଼କୁ ଯିବେ, ମୁଁ ମାର୍କେଟ ପହଞ୍ଚିବାକୁ ଅଳ୍ପ କିଛି ବାକି ଥିବ, ସେଇଠି ମୁଁ ସାଇକେଲ ଦୋକାନଟା ଖୋଲିବି। ଆଉ ଗେଲି ମାନେ ମୁଁ ଯେଉଁଠି ବସିଥିବି ସେଇଠୁ ହାଫ୍ କିଲୋମିଟର ଦୂରରେ ଗେଲି ଗୋଟେ ଜାଗାରେ ମାନେ ଏମିତି ଗୋଟେ ଛତା ଖାଞ୍ଚି ବସିବେ, ରାସ୍ତାରେ ଖାଲି କଣ୍ଟା ପକେଇବେ, ଏପଟୁ ଯେତିକି ଲୋକ ଯିବ ତାଙ୍କର ଲିକ୍ ହେବ, ମୁଁ ଆଗରେ ସଜ କରିବି, ବାସ୍ ସନ୍ଧ୍ୟାବେଳକୁ ଟଙ୍କା 500। କେମିତି ଲାଗିଲା କୁହନ୍ତୁ ବିଜନେସଟା? ବହୁତ ବଢ଼ିଆ ନା? ଇଏ ଶାଗ ଆଜି ବସି ସରିବନି, ତ ବର୍ତ୍ତମାନ ୟାକୁ ଗୋଟା ଗୋଟି କରିଦେବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। କାହିଁକିନା ମୋତେ ଟିକେ ଯିବାକୁ ପଡ଼ିବ, ଆମର ଆଜି ଯେଉଁ ଗଣେଶ ପୂଜାଟି ପିଲାମାନେ କରୁଥିଲେ ତାଙ୍କର ଆଜି ଭସାଣି ହେବ, ତ ସେଠି ଟିକେ ଯିବାକୁ ପଡ଼ିବ। ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଇ ବାଇ।